ପୁରୀରେ ସିଙ୍ଗାପୁର ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ପ୍ରଥମେ ରଘୁରାଜପୁର ବୁଲି ଦେଖିବା ପରେ ସପ୍ତାଶ୍ଚର୍ଯ୍ୟ କୋଣାର୍କ ବୁଲି ଦେଖିଛନ୍ତି। ପ୍ରଥମେ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁନାଥପୁରରେ ପହଞ୍ଚି ବିଭିନ୍ନ କଳାକୃତିକୁ ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ ଓ ତାଙ୍କର ପତ୍ନୀ। ରଘୁରାଜପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଐତିହ୍ୟ ଗ୍ରାମ ରଘୁରାଜପୁରକୁ ସେ ବୁଲି ଦେଖିଛନ୍ତି। ଐତିହ୍ୟ ଗ୍ରାମ ବୁଲି ଗ୍ରାମବାସୀଙ୍କର କଳାକୃତି ଦେଖିଛନ୍ତି ରାଷ୍ଟ୍ରପତି। ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ ବ୍ୟାପକ ସ୍ୱାଗତର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର ଏକ ଫଟୋଚିତ୍ର ଉପହାର ପ୍ରଦାନ କରିଥିଲେ। ରାସ୍ତାରେ ଗାଡ଼ି ରଖି ଏହି ଚିତ୍ରଟିକୁ ଗ୍ରହଣ କରିଥିଲେ ସିଙ୍ଗାପୁରର ରାଷ୍ଟ୍ରପତି। କୋଣାର୍କ ବୁଲି ଦେଖିଛନ୍ତି, ତା ସହିତ ରଘୁରାଜପୁର ହେରିଟେଜ ମଧ୍ୟ ବୁଲି ଦେଖିଛନ୍ତି।
ଗୋଟେ ଗୋଟେ ଉଠା ସାଇଡ୍ ହେଇଯା ନା, କଣ୍ଟିନ୍ୟୁ ଉଠେଇଲେ କେମିତି ହବ? ମାନେ ବିରକ୍ତ ହେବେନି?
ଜଣେ ଚିତ୍ରଶିଳ୍ପୀ ତାଙ୍କୁ ଏକ ପଟ୍ଟଚିତ୍ର ଉପହାର ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ରଘୁରାଜପୁର ହେରିଟେଜ ଯେତେବେଳେ ବୁଲି ଦେଖିଛନ୍ତି, ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଏ ଐତିହ୍ୟ, ଏ ସବୁର ଗାଥା ସେ ବୟାନ ମଧ୍ୟ କରିଛନ୍ତି।
ଗୋଟେ ଗୋଟେ ଉଠା ସାଇଡ୍ ହେଇଯା ନା, କଣ୍ଟିନ୍ୟୁ ଉଠେଇଲେ କେମିତି ହବ? ମାନେ ବିରକ୍ତ ହେବେନି?